କେତେ ବର୍ଷ ହେଲା ଏ ପୂଜା ଚାଲିଛି ଏବଂ
ନବମ ପଶିକି 10 ବର୍ଷରେ ଏଇଟା ପୂଜା ପଦାର୍ପଣ କରିଛି। ତେଣୁକରି ମା ଗଜଲକ୍ଷ୍ମୀଙ୍କର ଏଇ ଏରିଆରେ ଗୋଟେ ପୂଜା ହୁଏ, ତେଣୁ ବହୁ ଲୋକଙ୍କର ସମାଗମ ହୁଏ। ଆଉ ଭସାଣି ଦିନ ଆମର ଗୋଟେ ସବୁଠୁ ଗୋଟେ ପୁରୁଣା ଯେଉଁ ଟ୍ରାଡିସନାଲ ପରମ୍ପରା ଯେଉଁଟା ରହିଛି, ଯେଉଁ ଘୋଡ଼ା ହେଉ, ଚୈତି ଘୋଡ଼ା ହେଉ, ତାଙ୍କୁ ନେଇ ଆମେ ଯେହେତୁ ଡିଜେ ଆମେ ଗ୍ରହଣ କରୁନୁ, ସେଥିପାଇଁ ପୂର୍ବ ପରମ୍ପରାର ଯେଉଁ ସବୁ ବାଜା ଫାଜା ଯେଉଁଗୁଡ଼ା ସବୁ ଲୋପ ହେବାକୁ ଯାଉଛି ଓଡ଼ିଶାରେ, ସେଇମାନଙ୍କୁ ଆମେ ଆଣି ଏଠି 45ରୁ 55 ଜଣ ଆସିବେ ବାଜା ବଜାଇବା ପାଇଁ। ମୃଦଙ୍ଗ ହେଉ, ଢୋଲ ହେଉ, ଏଇଟା ଗୋଟେ ନିଆରା ନିଆରା ଗୋଟେ ଢାଞ୍ଚାରେ ବର୍ତ୍ତମାନ ଆମର ମାଆଙ୍କୁ ବିଦାୟ ଦେବୁ ରବିବାର ଦିନ।
କ'ଣ କ'ଣ ପ୍ରୋଗ୍ରାମ ରହିଛି ଆଜ୍ଞା?
7 ଦିନରେ ସବୁ ପ୍ରୋଗ୍ରାମ ଅଛି। ମେଲୋଡ଼ି ହେଉ, ଭଜନ ହେଉ, ଆଉ ଓଡ଼ିଶୀ ହେଉ, ସବୁ ପ୍ରୋଗ୍ରାମ ରହିଛି। 7 ଦିନ ଯାକ ପ୍ରୋଗ୍ରାମ ରହିଛି। ଆଉ ସବୁଠୁ ବଡ଼ ହେଲା 5000 7000 ଲୋକ ଆମର ଏଠି ମାଆଙ୍କ ପ୍ରସାଦ ସେବନ ହୁଏ ଶନିବାର ଦିନ। 7000ରୁ ଅଧିକା ଲୋକ କମି ନାହିଁ। ଏ ବର୍ଷ ନୂଆ ହେଲା ଆମର କପଡ଼ାରେ ସଜା ହୁଏ। ଏଥର ସେଟଅପ୍ରେ ଆମର ପୂଜା କରାଯାଇଛି। ଆଉ ସବୁଠୁ ବଡ଼ କଥା କି ପରମ୍ପରାରେ ଆମର ଢୋଲ ଆଉ ଇଏରେ ମାଆଙ୍କୁ ବିଦାୟ ଦିଆଯାଏ।
ଲୋକମାନଙ୍କର ଗହଳି କେମିତି ରହିଛି ଏ ବର୍ଷ?
ଲୋକମାନଙ୍କର ବହୁ ଗହଳି, ଆପଣମାନେ ଆପଣମାନଙ୍କ ଇଏ ଦ୍ୱାରା ଦେଖିପାରୁଥିବେ। ଆଜି ତ କାଲି ତ ଯେହେତୁ ଗ୍ରହଣ ଥିଲା, ବନ୍ଦ ଥିଲା, ଆଜି ଆପଣ ପୂଜା ଖୋଲା ହେଇଛି, ବହୁ ଲୋକ ସମାଗମ ଏଠି।
ସୁରକ୍ଷା?
ସୁରକ୍ଷା ଇଏରୁ କ୍ୟାମେରା ପ୍ରଥମ ଲଗାଯାଇଛି ଏବଂ ଆମର ଯେଉଁ ଫାୟାର ପାଇଁ ସେଥିପାଇଁ ଗ୍ୟାସ୍ ରଖାଯାଇଛି, ପାଣି ତିନିଟା ଟ୍ୟାଙ୍କର ରଖାଯାଇଛି।
କେଉଁ 9 ଦିନ ଯେଉଁ ପ୍ରୋଗ୍ରାମ ଅଛି, ଆପଣ କହୁଛନ୍ତି ଯେଉଁ ପ୍ରୋଗ୍ରାମ ଅଛି, କେଉଁ କେଉଁ ଆକ୍ଟର ଆସୁଛନ୍ତି?
ନା, ସେମିତି ଆମର ବେଶୀ ବି ଲୋକାଲ ଉପରେ ଆମର ବେଶୀ ଦେଇଛୁ, ଯେଉଁଠିକି ଆମର ଏଇ ଏରିଆ ପିଲା, ଯେଉଁ କୋକିଳା ଓଡ଼ିଶୀ ଏକାଡେମୀ ଯେଉଁଟା କରିଛି ଏଠି, ତାକୁ ପ୍ରାଧାନ୍ୟ ଦିଆଯାଇଛି। ଯେହେତୁ ଏରିଆ ପିଲା ଏଠି ନାଚୁଛନ୍ତି, ଏରିଆ ପିଲାକୁ ନେଇକି ପ୍ରଥମେ ଏଠି କରାଯାଇଛି।
ଠିକ୍ ଅଛି। ପବିତ୍ର କୁମାର ସାହୁ, ପୋଖରୀପୁଟ ବାସିନ୍ଦା। ମା ଭୂଆସୁଣୀ ୟୁଥ ଟ୍ରଷ୍ଟ ତରଫରୁ 10 ବର୍ଷର ପୂଜା ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା, କେବଳ ଆମର ବସ୍ ସୁବିଧା, ସମସ୍ତ ଜିନିଷକୁ।